ଦିବଂଗତ ନେତା ରାମବିଳାସ ପାଶୱାନଙ୍କର ଆଜି ହେବ ଅନ୍ତିମ ସଂସ୍କାର। ଆଜି ଦିଲ୍ଲୀରୁ ପଟନାକୁ ଯିବ ମୃତଦେହ। ଅନ୍ତିମ ଦର୍ଶନ ପରେ କରାଯିବ ଅନ୍ତିମ ସଂସ୍କାର। ଲୋକ ଜନଶକ୍ତି ପାର୍ଟିର ମୁଖ୍ୟ ତଥା କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କର ଗତକାଲି ରାତିରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଥିଲା। 74 ବର୍ଷ ବୟସରେ ଆଖି ବୁଜିଥିଲେ ପାଶୱାନ। 5 ଦଶନ୍ଧି ଧରି ଦେଶର ରାଜନୀତିରେ ବେଶ୍ ସକ୍ରିୟ ରହିଥିଲେ ପାଶୱାନ। ଦେଶର 6 ପ୍ରଧାନମନ୍ତ୍ରୀଙ୍କ ସହିତ କାମ କରିଛନ୍ତି ପାଶୱାନ। ଭିପି ସିଂଙ୍କଠାରୁ ଆରମ୍ଭ କରି ନରେନ୍ଦ୍ର ମୋଦିଙ୍କ ସରକାର ଯାଏଁ କେନ୍ଦ୍ରରେ ମନ୍ତ୍ରୀ ରହିଆସିଥିଲେ ପାଶୱାନ। 8 ଥର ସାଂସଦ ରହିଥିବା ପାଶୱାନ 7 ଥର କେନ୍ଦ୍ରରେ ମନ୍ତ୍ରୀ ପଦରେ ରହିଥିଲେ। ଦଳିତ ନେତା ହିସାବରେ ସାରା ଦେଶରେ ସ୍ୱତନ୍ତ୍ର ପରିଚୟ ଥିଲା। ବିହାର ଛାତ୍ର ଆନ୍ଦୋଳନରୁ ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା। 1969ରେ ବିହାର ବିଧାନସଭାକୁ ପ୍ରଥମ ଥର ନିର୍ବାଚିତ ହୋଇଥିଲେ। ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନରେ ସାମିଲ ହୋଇ ଜରୁରୀକାଳୀନ ପରିସ୍ଥିତି ସମୟରେ ଜେଲ୍ ଯାଇଥିଲେ ପାଶୱାନ। ଏହାପରେ ସେ କେନ୍ଦ୍ର ରାଜନୀତି ସହିତ ଯୋଡ଼ି ହୋଇଯାଇଥିଲେ। 1977 ମସିହାରେ ଜେଲ୍ରୁ ମୁକୁଳିବା ପରେ ଜନତା ପାର୍ଟି ଟିକେଟ୍ରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ ମୋଟ 8 ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। ହାଜିପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ 7 ଥର ନିର୍ବାଚିତ ହୋଇଥିଲେ। ୟୁନାଇଟେଡ୍ ଫ୍ରଣ୍ଟ, ୟୁପିଏ, ଏନ୍ଡିଏରେ ସାମିଲ ହୋଇ କେନ୍ଦ୍ର କ୍ୟାବିନେଟ୍ରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ଆସିଥିଲେ। ବିଶେଷ କରି ବିହାର ରାଜନୀତିରେ ତାଙ୍କର ଏକ ପ୍ରମୁଖ ଭୂମିକା ରହିଥିଲା। ତାଙ୍କ ବିୟୋଗରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଦେଶର ପ୍ରମୁଖ ରାଜନୈତିକ ବ୍ୟକ୍ତିବିଶେଷ ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଶୋକ ବ୍ୟକ୍ତ କରିଛନ୍ତି। ତ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ। କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କ ନିଧନ ହୋଇଛି। ତେବେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଯାହାକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ ତାଙ୍କ ପରିବାର ବର୍ଗଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପାଖରେ ଯିଏ ରହିଛନ୍ତି ପୁଅ ଚିରାଗ ପାଶୱାନ, ତାଙ୍କ ନିକଟରେ ମଧ୍ୟ ଠିଆ ହୋଇଛନ୍ତି ଏବଂ ତାଙ୍କୁ ସାନ୍ତ୍ୱନା ଦେଉଛନ୍ତି। ତ ପୁରା ପରିବାରକୁ ସାନ୍ତ୍ୱନା ଦେଇଛନ୍ତି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ନରେନ୍ଦ୍ର ମୋଦି ଯିଏକି ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଆଉ ଗୋଟିଏ ପଟେ ରାଷ୍ଟ୍ରପତି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ରାମବିଳାସ ପାଶୱାନଙ୍କୁ। ତେବେ ଆଜି ଦିବଂଗତ ନେତା ରାମବିଳାସ ପାଶୱାନଙ୍କର ଅନ୍ତିମ ସଂସ୍କାର ହେବ। ଦିଲ୍ଲୀରୁ ପଟନାକୁ ଯିବ ମୃତଦେହ। ଅନ୍ତିମ ଦର୍ଶନ ପରେ କରାଯିବ ଅନ୍ତିମ ସଂସ୍କାର।